ରାମନବମୀ ବେଳେ ଫାଙ୍କା ଗୁଳିଚାଳନା ଘଟଣାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ନିଲମ୍ବିତ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କ .32 ପିସ୍ତଲ ମଧ୍ୟ ଜବତ। ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ ଦେଇଥିଲେ ସଫେଇ। ନର୍ଲାର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କୁ ଖୋଜୁଛି ପୋଲିସ। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ନେଇ ମାମଲା ପରେ ଖୋଜୁଛି ପୋଲିସ। ଭୁବନେଶ୍ୱରରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜନୀତି ନ କରି ମିଶିକି କାମ କରିବାକୁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ କଲେ ପ୍ରଶଂସା। ମହାଯୁଦ୍ଧ ମୁହାଁ ଆମେରିକା ଇରାନ। ଏଥର ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦେଶ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠୁ ଶକ୍ତିଶାଳୀ ବାହିନୀ। ଓହ୍ଲାଇବେ 3500 ମେରାଇନ୍ ଫୋର୍ସ। ସେପଟେ 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ କହିଲା ଇରାନ। ଉଠୁନି ଧାନ, ତାତିଲେ ଚାଷୀ। ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଟୋକନ ଅବଧି ସରିବାକୁ ଥିବାବେଳେ ମଣ୍ଡି ଧାନ ନେଉନଥିବା ଅଭିଯୋଗ। ସେପଟେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଟୋକନ ଲ୍ୟାବ୍ସକୁ ନେଇ ଚାଷୀଙ୍କ ବିକ୍ଷୋଭ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ ଦେଖି ତାଜୁବ ପୋଲିସ। ଟାଟା ଏସି ଗାଡ଼ିର ଚାମ୍ବର ତଳେ ଲୁଚାଇ ରଖିଥିଲେ ମାଫିଆ। ଇଲେକ୍ଟ୍ରିକ୍ ଅଟୋରେ ତାଡ଼ି 187 ପ୍ୟାକେଟର ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବାହାର କଲା ସୁବର୍ଣ୍ଣପୁର ସୁବଳୟା ଥାନା ପୋଲିସ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷାର ଭୟ। ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16ଟି ଜିଲ୍ଲାକୁ ଘଡ଼ଘଡ଼ି ଏବଂ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।